ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ନୁପୁର ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ଆଜି ମୁଇଁ ଆପଣମାନଙ୍କୁ ଗୋଟେ ପରଫେକ୍ଟ ରେସିପି ନେଇକିରି ଆସିଛେ, ଯେନ୍ଟାକି ପୁଟଲର ଆଉ ମସଲା ପୁଟଲ, ଯେନ୍ଟା ଆପଣମାନେ ରୁଟି ସାଙ୍ଗେ, ଭାତ ସାଙ୍ଗେ, ନାନ୍ ସାଙ୍ଗେ, ଆପଣମାନେ କେନ୍ସିଥିର୍ ବି ସାଙ୍ଗେ ଖାଇପାରିବେ ଆଉ ବହୁତ ଟେଷ୍ଟି। ଥରେ ଯଦି ବନାବେ ବେଲେ ବାରମ୍ବାର ବନାବାକେ ଇଚ୍ଛା ଲାଗ୍ବା ଆପଣମାନଙ୍କୁ। ତ ଦେଖୁନ୍ କେତେ ବଢ଼ିଆ ହେଇଛେ, କେତେ ସୁନ୍ଦର ହେଇଛେ। ଆଉ ଇ ମୁଇଁ ଯେନ୍ତା ବନେଇଛେ, ଯଦି ହେନ୍ତା ଆପଣମାନେ ବନାବେ, ବିଲକୁଲ ବି ଆପଣମାନଙ୍କର ଖାଇବାରଟା ବିଲକୁଲ ବି ନାଇଁ ବିଗିଡ଼େ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର୍ ବେଷ୍ଟ ରେସିପିକେ। ଦେଖୁନ୍ କେତେ ସୁନ୍ଦର ହେଇକରି ବନିଛେ। ଭିଡ଼ିଓକେ ଲମ୍ବା ନାଇଁ କରୁ, ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମ ରେସିପିକେ। ତ ମୁଇଁ କଢ଼େଇ ନେଇଯାଉଛେ, ସେଥିରେ ଅଧା ଚାମଚ ବାଗି ସୋରିଷ ତେଲ ନେଇଯାଉଛେ ଆଉ ସବୁକେ ମୁଇଁ ଚାରିଆଡ଼େ ଫେଲେଇ ଦଉଛେ। ଆଉ ଦେଖୁନ୍, ପୁଟଲକେ ମୁଇଁ ଭଲସେ ଧୋଇଦେଲି। ତାରପରେ ଦେଖୁନ୍, ତାର ମଝିନୁ ପୁରା କାଟି କାଟି କରି ନେଇ ଆସିଛେ। ପୁରା ମଝିନୁ ଏନ୍ତା କାଟିବେ, ପଛଆଡ଼େ ଟିକେ ବାକି ଲାଗିଥିବା। ତ ସଫା କରିକି ମୁଇଁ ଧୋଇ ଆନିଛେ ଦେଖୁନ୍ ଆଉ ପୁଟଲକେ। ତାରପରେ ଦେଖୁନ୍, ତେଲଟା ଗରମ ହେଇଯାଇଥିଲା ନ, ତ ପୁଟଲକେ ମୁଇଁ ଦେଇ ଦଉଛେ। ତାରପରେ ଟିକେ ବାକି ନୁନ୍ ପକେଇ ଦଉଛେ ଆଉ ପୁଟଲକେ ଆମେ ଭଲସେ ଭାଜମା। ପୁଟଲକେ ଟିକେ ଭଲସେ ଭାଜମା ଆମେ। ଯେନ୍ମାନେ ଚାହିଁବେ ପୁଟଲର ସ୍କିନ୍ ଟିକେ ଟିକେ ଛଡ଼େଇ ବି ଦେଇପାରିବେ। ତ ପୁଟଲ ସ୍କିନ୍ ଛଡ଼େଇ ଦେଲେ ଆମରଟା ନରମ ହେଇଯାଏସି ବେଶୀ, ତ ସେଥିଲାଗି ଆମରଟା କେହି ନା ଖାନ୍। ଦେଖୁନ୍, ମୁଇଁ ଢାପି ଢାପି କରି ପୁଟଲକେ ସିଝେଇ ଦଉଛେ। ତ ଦେଖୁନ୍, ପୁଟଲ ସାଙ୍ଗେ ସାଙ୍ଗେ ଭଲସେ ଭାଜି ହେଇଯାଇଥିଲା ନ, ବହୁତ ମାନେ ବନେ ଟାଇମ୍ ଲାଗଲା। ଆପଣମାନେ ଢାପି ଢାପି କରି ଭାଜୁଥିବେ, ଟିକେ ଢାପି ଦଉଥିବେ, ଫେର୍ ଭାଜୁଥିବେ। ଯେତ୍କି ହେଲେ ଏନ୍ତା ହେଇଯିବା, ତାରପରେ ଆମେ ଏଟାକେ ବାହାର କରିଦେମା। ସବୁ ପୋଟଲକେ କାଢ଼ିକିରି ଆମେ ପ୍ଲେଟ୍ରେ ରଖିଦେମା। ଆଉ ଯେନ୍ ତେଲ ବି ଅଗଳିଥିବା, ସେଇ ତେଲରେ ଆମେ ବନାମା। ଆଉ ଯଦି ଲାଗ୍ବା ଏକ୍ସଟ୍ରା ତେଲ, ତ ଆମେ ଆଉ ଟିକେ ତେଲ ଦେମା ଏଥିରେ। ତ ଦେଖୁନ୍, ମୁଇଁ ଗୋଟେ ଚାମଚ ଫେର୍ ତେଲ ନେଇଯାଉଛେ। ଆଉ ଏଇଟା ସୋରିଷ ତେଲରେ ବନାଲେ ହିଁ ଟେଷ୍ଟି ଲାଗ୍ବା। ତାରପରେ ଯେତେବେଳେ ତେଲଟା ଗରମ ହେଇଯାଉଛି, ମୁଇଁ କାଟିକିରି ରଖିଥିଲି ପିଆଜ, ସେଟାକେ ମୁଇଁ ଦେଇ ଦଉଛେ। ବହୁତ କମ୍ ସାମାନରେ ଦେଖିବେ କେତେ ସୁନ୍ଦର ହେଇକରି ଆମ ରେସିପିଟା ବନିଯିବା। ତ ଭଲସେ ମୁଇଁ ପିଆଜକେ ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ ଭାଜି ଦଉଛେ। ଯେତେବେଳେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା, ତ ମୁଇଁ ଜିରା, ଲେସୁନ, ଅଦା ନେଇଛେ, ତାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଇଆଡ଼େ ରେଡ଼୍ ଚିଲି ପାଉଡ଼ର ଟିକେ ପକେଇଦେଲି ଆଉ ଭଲସେ ମିଶେଇ ଦଉଛେ ତାକେ ବି। ଆଉ ଦେଖୁନ୍, ଭଲସେ ଯେତେବେଳେ ଭାଜି ହେଇଯିବା ଆଉ କଲର୍ ମିର୍ଚାଟା ଯେତେବେଳେ ଭଲସେ ମିଶିଯିବା, ମୁଇଁ ବାଟିକି ରଖିଥିଲି ଜିରା, ଲେସୁନ, ଅଦା, ସେଟାକେ ବି ମୁଇଁ ଏଥିରେ ପକେଇ ଦଉଛେ ଆଉ ଭଲସେ ଘାଣ୍ଟି ଦେମା। ଯେନ୍ମାନେ ରାଗ ଖାଏସନ୍, ଶୁଖା ମିର୍ଚା ବି ଯୁଡ଼େ ବାଟି ଦେଇପାରବେ। ଆଉ ମସଲାକେ ଆମେ ଭଲସେ କଷମା, ଯେହେତୁ ତାର ସ୍ମେଲଟା ଆସବା। ତ ଟିକେ ମୁଇଁ ଢାପି ଦେଇଥିଲି, ମସଲାଟା ଭଲସେ କଷି ହେବା, ଉପରକେ ନା ଉଡ଼ବା ତାର ଫ୍ଲେଭରଟା କହିକରି। ତାରପରେ ଦେଖୁନ୍, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଗରମ ମସଲା, କସ୍ତୁରୀ ମେଥି ଟିକେ ପକେଇ ଦଉଛେ। ଆଉ ଟିକେ ବାକି ନୁନ୍ ପକେଇ ଦଉଛେ। ଆମର ଗ୍ରେଭିରେ ତ ନାଇଁ ଦେଇତେ, ଖାଲି ପୁଟଲ ଭାଜିଲା ବେଳେ ଦେଇଥିଲା, ସେଟାକେ ଅନୁମାନ କରିକିରି ମୁଇଁ ନୁନ୍ ଟିକେ ବି ପକେଇ ଦଉଛେ। ତ ଦେଖୁନ୍, ମସଲାଟା ପୁରା ଭଲସେ କଷି ହେଇଗଲାନ। ଯେତେବେଳେ ସାଇଡ଼୍ ଆଡ଼ୁ କିନ୍ଦ୍ରି ବସବା ମସଲାଟା ଆଉ ତେଲ ଟିକେ ଟିକେ ସାଇଡ଼୍ ସାଇଡ଼୍ ଦିଶି ବସବା, ଜାନବେ ମସଲାଟା ପୁରା ରେଡ଼ି ହେଇଗଲାନ। ତାରପରେ ମୁଇଁ କାଟିକି ରଖିଥିଲି ଦୁଇଟା ଟମାଟର, ତ ଟମାଟରକେ ବି ମୁଇଁ ଦେଇ ଦଉଛେ। ପୁରା ଫାଇନ୍ ପେଷ୍ଟ କରିଦେଇଥିଲି। ଆପଣମାନେ ଚାହିଁବେ ବେଲେ ତାର ପ୍ୟୁରି ବି ବନେଇ ଦେଇପାରିବେ। ଆଉ ଦେଖୁନ୍, ମସଲାରେ ଭଲ କରି ମୁଇଁ ମିଶେଇ ଦଉଛେ ଆଉ ପାତଲଘଣ୍ଟାକେ ଭଲସେ ବିଲାମା, ଆମକୁ ପାତଲଘଣ୍ଟାର ଫ୍ଲେଭର ଦରକାର। ତାରପରେ ଏଟାକେ ଆମେ ଟିକେ ଢାପିଦେମା। ଯେତେବେଳେ ପାତଲଘଣ୍ଟାଟା ତାର ପେନ୍ ଛାଡ଼ିଦେବା, ଶୁଖା ହେଇଯିବା, ହେତ୍କି ଆମେ ଅଲଗାମା। ତ ଦେଖୁନ୍, ପାତଲଘଣ୍ଟାର ତାର ପେନ୍ ପୁରା ଛାଡ଼ିଦେଲାନ। ଆମେ ତାକେ ଫିର୍ ଭଲସେ ଟିକେ ମିଶେଇଦେମା। ଆଉ ଯେତେବେଳେ ମସଲାଟା ପୁରା ଭାଜି ହେଇଗଲାର ସ୍ମେଲ୍ ଆସ୍ବା, ମାନେ ବାସ୍ନାଟା ଆସ୍ବା, ତାରପରେ ଆମେ ଯେନ୍ ରଖିଥିଲା ପୁଟଲକେ ଏଥିରେ ଦେଇଦେମା। ଆଉ ଭଲସେ ଆମେ ପୁଟଲକେ ମସଲା ସାଙ୍ଗେ ମିଶେଇଦେମା। ଯେତ୍କି ହେଲେ ଭଲସେ ମିଶିଯିବା, ଏଟାକେ ଆମେ ଟିକେ ଢାପିଦେମା। ଏଟାକେ ପୁରା କମ୍ କରିକିରି ସିଝବାର୍କେ ଛାଡ଼ିଦେମା। ଦେଖୁନ୍, ଏଟାକେ ଛାଡ଼ିଦେମା ଆମେ ସିଝବାର୍କେ, କମ୍ କରିଦେମା ତାର ଫ୍ଲେମ୍ଟା। ତ ଦେଖୁନ୍, ପୁଟଲଟା ପୁରା ଭଲସେ ମସଲା ସାଙ୍ଗେ ସିଝିଗଲାନ। ତ ଟିକେ ବାକି ମୁଇଁ ପ୍ୟାନ୍ ପକେଇ ଦଉଛେଁ। ସେଟା ମସଲା ସାଙ୍ଗେ ସିଝେଇଥିଲା, ଏଇଟା ପାନି ସାଙ୍ଗେ ସିଝାମା। ତ ଫ୍ଲେମ୍କେ ଟିକେ ବଢ଼େଇଦେମା ଆମେ। ଆଉ ତାକେ ଭଲସେ ମିଶେଇଦେମା। ମସଲାକେ ଯେତ୍କି କଢ଼େଇନୁ ଲାଗିଥିଲା, ତା ଚାରିଆଡ଼ର ମସଲାକେ ବାହାର କରିକିରି ସାଇଡ଼୍ ସାଇଡ଼୍ରେ ଲଗେଇଦେମା। ତ ଆମର ପୁଟଲଟା ରେଡ଼ି ହେଇଗଲାନ। ଏଇଟା ଫୁଟିଗଲା କି ରେଡ଼ି ହେଇଯିବା ପୁଟଲଟା। ତ ଦେଖୁନ୍, ମୁଇଁ ପ୍ଲେଟିଂ କରିଦେଇଛେ, କେତେ ସୁନ୍ଦର ହେଇଛେ ଯେ ଖାଇବାର୍କେ ବି ବହୁତ ଟେଷ୍ଟି ଲାଗୁଥିଲା। ଥରେ ଆପଣମାନେ ଟ୍ରାଏ କରୁନ୍। ତ ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେନ୍ ବି ନୂଆ ଭିଡ଼ିଓ ପୋଷ୍ଟ କରମି, ଆପଣମାନଙ୍କ ଟିକେ ନୋଟିଫିକେସନ୍ଟା ପଲେଇଯିବା। ଯଦି ଭିଡ଼ିଓଟା ଭଲ ଲାଗଲା, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନା ଭୁଲବେ। ଲାଇକ୍ଟେ କରିକରି ଯାଉନ୍, କମେଣ୍ଟଟେ କରିକରି ଯାଉନ୍, ଆଉ ଆପଣ କେନ୍ କେନ୍ ମାନେ ଟ୍ରାଏ କଲେ ସେଟା ବି କହିବେ। ଯେନ୍ମାନଙ୍କର ପାଖେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ରେସିପି ମାନେ ଅଛେ, ସେମାନେ ମୋର୍ ସାଙ୍ଗେ ସେୟାର କରୁନ୍। ମୁଇଁ ୟୁଟ୍ୟୁବ୍ରେ ମୋର୍ ସବୁ ରେସିପି ମାନେ ସେୟାର କରସି, ସେ ରେସିପି ସେୟାର କରମି ଆଉ ଆପଣମାନଙ୍କର ନାଁ ବି ସେଥିରେ ମେନସନ୍ କରମି। ଆଉ ଆପଣମାନଙ୍କୁ ବହୁତ ସାରା thank you, last ତକ୍ ମୋର୍ ଭିଡ଼ିଓରେ ବନି ରହିଲେ। ଫେର୍ ଆସ୍ମି କାଲି ଆପଣମାନଙ୍କ ଲାଗି ଗୋଟେ ନୂଆ ଆଉ ମସ୍ତ ଭିଡ଼ିଓ ନେଇକରି। ରହୁଛେ, ଜୁହାର।